ରାଜଧାନୀରେ ଏବେ ମାତିଛନ୍ତି ଲୁଟେରା। ରାସ୍ତାଘାଟଠୁ ଆରମ୍ଭ କରି ଗଳି କନ୍ଦି ଆଉ ସାହି ସବୁଠି ଅପରାଧୀଙ୍କ ଗତିବିଧି ବଢ଼ିବା ପରେ ଏବେ କେତେବେଳେ ଯେ କ'ଣ ହେବ ତାହା କହିବା ବି ମୁସ୍କିଲ ହୋଇପଡ଼ିଛି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସୁନା ଦୋକାନ ସମ୍ମୁଖରୁ କିପରି ଅଳଙ୍କାର ଥିବା ବ୍ୟାଗକୁ ଧରି ଚମ୍ପଟ ମାରୁଛନ୍ତି ଲୁଟେରା। ଗତ 3 ଦିନ ତଳେ ବସନ୍ତ ଆଚାର୍ଯ୍ୟ ନାମକ ଜଣେ ସୁନା ବ୍ୟବସାୟୀ ସକାଳୁ ନିଜ ଦୋକାନ ଖୋଲିବାକୁ ପହଞ୍ଚିଥିଲେ। ହାତରେ ଥିବା ବ୍ୟାଗକୁ ରଖି ଦୋକାନ ଖୋଲିବା ସମୟରେ ଏହାକୁ ଉଠାଇ ଚମ୍ପଟ ମାରିଲେ ଜଣେ ଯୁବକ। ଆଉ ପୂର୍ବ ଯୋଜନା ମୁତାବକ ଅନ୍ୟ ଜଣେ ସହଯୋଗୀ ବାଇକ୍ରେ ବସାଇ ଆଖି ପିଛୁଳାକେ ସେଠୁ ଗାୟବ ହୋଇଯାଇଥିଲେ। ଏସବୁ ଘଟଣାର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ଚୋରି ହୋଇଥିବା ବ୍ୟାଗରେ 15 କିଲୋ ରୂପା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଥିଲା। ଏନେଇ ବ୍ୟବସାୟୀ ଜଣକ ଲକ୍ଷ୍ମୀସାଗର ଥାନାରେ ମାମଲା ଦାୟର କରିଛନ୍ତି। ରାଜଧାନୀରେ ଏବେ ମାତିଛନ୍ତି ଲୁଟେରା। ରାସ୍ତାଘାଟଠୁ ଆରମ୍ଭ କରି ଗଳି କନ୍ଦି ଆଉ ସାହି ସବୁଠି ଅପରାଧୀଙ୍କ ଗତିବିଧି ବଢ଼ିବା ପରେ ଏବେ କେତେବେଳେ ଯେ କ'ଣ ହେବ ତାହା କହିବା ବି ମୁସ୍କିଲ ହୋଇପଡ଼ିଛି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସୁନା ଦୋକାନ ସମ୍ମୁଖରୁ କିପରି ଅଳଙ୍କାର ଥିବା ବ୍ୟାଗକୁ ଧରି ଚମ୍ପଟ ମାରୁଛନ୍ତି ଲୁଟେରା। ଗତ 3 ଦିନ ତଳେ ବସନ୍ତ ଆଚାର୍ଯ୍ୟ ନାମକ ଜଣେ ସୁନା ବ୍ୟବସାୟୀ ସକାଳୁ ନିଜ ଦୋକାନ ଖୋଲିବାକୁ ପହଞ୍ଚିଥିଲେ। ହାତରେ ଥିବା ବ୍ୟାଗକୁ ରଖି ଦୋକାନ ଖୋଲିବା ସମୟରେ ଏହାକୁ ଉଠାଇ ଚମ୍ପଟ ମାରିଲେ ଜଣେ ଯୁବକ। ଆଉ ପୂର୍ବ ଯୋଜନା ମୁତାବକ ଅନ୍ୟ ଜଣେ ସହଯୋଗୀ ବାଇକ୍ରେ ବସାଇ ଆଖି ପିଛୁଳାକେ ସେଠୁ ଗାୟବ ହୋଇଯାଇଥିଲେ। ଏସବୁ ଘଟଣାର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ଚୋରି ହୋଇଥିବା ବ୍ୟାଗରେ 15 କିଲୋ ରୂପା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଥିଲା। ଏନେଇ ବ୍ୟବସାୟୀ ଜଣକ ଲକ୍ଷ୍ମୀସାଗର ଥାନାରେ ମାମଲା ଦାୟର କରିଛନ୍ତି।